50 ଘଣ୍ଟାରୁ ଅଧିକ ସମୟର ନନ୍ଷ୍ଟପ୍ ଅପରେସନ୍। ଟ୍ରାକ୍ ମରାମତି ପରେ ବାହାନଗାରେ ଗଡ଼ିଲା ଟ୍ରେନ୍। ଅପ୍ ଏବଂ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଚଳାଚଳ। ପ୍ୟାସେଞ୍ଜର ସହ ଚାଲିଲା ମାଲଗାଡ଼ି। ଯୁଦ୍ଧକାଳୀନ ଭିତ୍ତିରେ କାମରେ ଲାଗିଥିଲେ ଶ୍ରମିକ। 100% ସ୍ୱାଭାବିକ କରିବାକୁ ପ୍ରୟାସ ଜାରି। ଟ୍ରେନ୍ ଟ୍ରାଜେଡି ପରେ ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକ। ଅଗ୍ନିଶମ ଓଡ୍ରାଫ୍କୁ ବି କ୍ରେଡିଟ୍। ତ୍ୱରିତ ପଦକ୍ଷେପ ପାଇଁ ବଞ୍ଚିଗଲା 1200 ଜୀବନ। କାମରେ ଆସିଲା ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ଭିତ୍ତିଭୂମି। ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ମନ୍ତ୍ରୀ, ଅଫିସର। ଅନ୍ଧାରରେ ରେସ୍କ୍ୟୁ ଥିଲା ଚ୍ୟାଲେଞ୍ଜିଂ। ଶବ ଚିହ୍ନଟ ଜାରି। ଦିନ କେଇଟା ପରେ ଥିଲା ମ୍ୟାରେଜ୍ ଆନିଭର୍ସରୀ। ମନରେ ଥିଲା ଅସୁମାରୀ ସ୍ୱପ୍ନ। କିଛି କ୍ଷଣରେ ମାଡ଼ି ଆସିଲା ଅମା ଅନ୍ଧକାର। ଗାଁକୁ ଫେରିବା ବେଳେ କାଳ ସାଜିଲା କରମଣ୍ଡଳ। ସ୍ୱାମୀଙ୍କୁ ଝୁରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବାସୁଦେବପୁର ବ୍ଲକ ସାହୁ ସାହିରେ ଶୋକର ଛାୟା। କାନ୍ଥରୁ ଲିଭିନି ଶୁଭ ବିବାହର ଚିତ୍ର, ମଥାରୁ ଲିଭିଲା ସିନ୍ଦୁର। ଫଟୋ ଧରି ସ୍ୱାମୀକୁ ଝୁରୁଛି ସ୍ତ୍ରୀ। ବାପାଙ୍କ ସ୍ନେହର ହାତ ଝିଅ ପାଇଁ ସ୍ମୃତି। ରେଳ ଦୁର୍ଘଟଣାରେ ଯାଇଛି ବାଲେଶ୍ୱର ସିଙ୍ଗିପୁରର ବିକ୍ଷିପ୍ତ ପଲେଇଙ୍କ ଜୀବନ। ସେପଟେ ଆଲୋକ ପରିବାରରେ ଦୁଃଖର କଳାବାଦଲ। ଭଦ୍ରକ ଅର୍ଜୁନପୁରରେ ଶୋକାକୁଳ ପରିବେଶ। ଟ୍ରେନ୍ ଦୁର୍ଘଟଣା ପରେ ଆହତଙ୍କ ପେଟର ଜ୍ୱାଳା ବୁଝିଲେ ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯୋଗାଇ ଦେଇଛନ୍ତି ଖାଦ୍ୟ। Odisha State Police Housing and Welfare Corporation Limited ପକ୍ଷରୁ ସହାୟତା। ସେପଟେ ଭୁବନେଶ୍ୱରରେ ରକ୍ତଦାନ ପାଇଁ ଏକାଠି ହେଲା ଓଲିଉଡ୍। ଏକା ସାଙ୍ଗରେ ଜୁଇରେ ଜଳିଲା ତିନି ଭାଇଙ୍କ ମର ଶରୀର। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ବାସନ୍ତୀ ଅଞ୍ଚଳର ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ପରେ ଏକାଠି ହେଲା ଶେଷକୃତ୍ୟ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଦୟାମୟ କିଭଳି ହେଲେ ଏତେ ନିଷ୍ଠୁର, ପୁରା ପରିବାରର ପ୍ରଶ୍ନ ଓ ଅଭିମାନ। ହାତୀ ଆକ୍ରମଣରେ ନାବାଳକ ମୃତ। ଢେଙ୍କାନାଳ ଆରୁଆ ଗାଁରେ ଅଘଟଣ। ସାଙ୍ଗଙ୍କ ସହ କାଜୁ ବଗିଚାକୁ ଯିବାବେଳେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ସେପଟେ ବାଲେଶ୍ୱର ରେମୁଣାରେ ଗଜରାଜ ଆତଙ୍କ। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଗାଁ ମୁହାଁ, ନଷ୍ଟ କରୁଛନ୍ତି ଏକର ଏକର ଜମିର ଫସଲ। ସ୍ନାନ ପୂର୍ଣ୍ଣମୀରେ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଦାରୁ ବ୍ରହ୍ମଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ଶିଳ୍ପା ବ୍ରହ୍ମ ଅଲାରନାଥ। ବ୍ରହ୍ମଗିରିରେ ଲାଗିଲା ଗହଳି ଚହଳି। 14 ଦିନ ଯାଏଁ ମିଳିବ ଭଗବାନ ଅଲାରନାଥଙ୍କ ସ୍ୱତନ୍ତ୍ର ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।